ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଆସୁଛନ୍ତି। ଯେଉଁମାନଙ୍କର କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣଙ୍କ ପାଇଁକି 12 ବର୍ଷରେ ପୁଣି ଥରେ 12 ବର୍ଷ ପରେ ଆସୁଛନ୍ତି ଆପଣଙ୍କ ଗୃହକୁ। ଇଏ ହେଉଛି ତାଙ୍କର ଉଚ୍ଚ ସ୍ଥାନ। ଆପଣଙ୍କ ଭିତରେ ଗୋଟେ ଜ୍ଞାନ ପ୍ରାପ୍ତିର, ମାନ ସମ୍ମାନ ପ୍ରାପ୍ତିର ଗୋଟେ ବହୁତ ବଡ଼ ଭଲ ଚେଞ୍ଜ ହେଇଯିବ ଆପଣଙ୍କର। କିନ୍ତୁ ଚେଞ୍ଜ ହେଲେ ବି ଟିକେ ଅହଙ୍କାର ଆସିଯିବ, କାହିଁକିନା ଗୁରୁଦେବ ଆସୁଛନ୍ତି। ଆପଣଙ୍କ ଲାଗିବ ମୋତେ ବହୁତ କିଛି ମିଳିଗଲା, ମାନ ସମ୍ମାନ ମିଳିଲା, ଜ୍ଞାନ ମିଳିଲା, ମୋତେ ଗୋଟେ ବହୁତ ପାୱାର ପୋଜିସନ୍ ମିଳିଗଲା କିଛି। ଏଣୁ ଅହଙ୍କାରକୁ କଣ୍ଟ୍ରୋଲ କରିବେ। ଅହଙ୍କାର ହେଲେ ପତନ ହେଇଥାଏ, କିନ୍ତୁ ଆପଣଙ୍କୁ ବହୁତ କିଛି ମିଳିବ। ହେଭି ପ୍ଲାନେଟ୍ ଇଏ, ଏଣୁ ଆପଣଙ୍କକୁ ଏକ୍ସପାଣ୍ଡ କରିଦେବେ। ଆପଣଙ୍କର ଯାହା ଯାହା କର୍ମ କରୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ଅଧିକ ବଢ଼ିଯିବ ସବୁ। ଗୁରୁଦେବ ହେଉଛନ୍ତି ଆପଣଙ୍କର 6 ଘରର ଅଧିପତି, ଭାଗ୍ୟ ଘରର ବି ଅଧିପତି ଗୁରୁ। ଏଣୁ ଭାଗ୍ୟର କିଛି ବୃଦ୍ଧି ହେବ। 6 ଘର ହେଲେ ବି ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର ବି ବହୁତ କେୟାର ନେବେ। ବହୁତ ଶତ୍ରୁ ଆସିବେ। ଏମିତି ବି ନେଚୁରାଲି ଯଦି ହାୟର ପୋଷ୍ଟକୁ ଗଲେ, ଗୋଟେ ଉଚ୍ଚ ହେଲେ କାମକୁ କଲେ କିମ୍ବା ଉଚ୍ଚ ଜାଗାକୁ ଗଲେ, ଟିକେ ଗ୍ରୋଥ୍ ହେଲା, ଶତ୍ରୁ ମିଳିବେ ସେ ଜାଗାରେ, ଆଉ ଜେଲସି ବି କରିବେ, ଜେଲସି ଈର୍ଷା ବହୁତ କରିବେ। ଆପଣ ତୀର୍ଥ ଭ୍ରମଣ ବହୁତ ଯୋଗ ମିଳିବ। ନାଇନ୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ପ୍ରମୋସନ୍ ହେବ। ଗୁରୁଦେବ ଆପଣଙ୍କୁ କିଛି ହାୟର ଏଜୁକେସନ୍, ଷ୍ଟୁଡେଣ୍ଟମାନଙ୍କୁ ବାହାରକୁ ଯିବେ ପଢ଼ିବା ପାଇଁକି, ହାୟର ଏଜୁକେସନ୍ରେ ବହୁତ ଭଲ ରହିବ। କିଛି ହାୟର ଏଜୁକେସନ୍ ମଧ୍ୟ ଭଲ ଦିଗରେ, ଭଲ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଆଡ଼ମିସନ୍ ହେବ। ଗୁରୁଦେବ ଯେହେତୁ ଆପଣଙ୍କ ଗୃହରେ ରହୁଛନ୍ତି, ପୁଣି କିଛି ଚେଞ୍ଜ କରିବେ। ଏଇ ଘରେ କେତୁଙ୍କର ମଧ୍ୟ ଆସିଯିବେ। କେତୁଦେବଙ୍କ ସହିତ ଯେତେବେଳେ ସଂଯୋଗ ହେବ, ଆପଣ ସେତେବେଳେ ଏକୁଟିଆ ଅନୁଭବ କରିବେ, ଆଇସୋଲେସନରେ ରହିବେ। ଏକୁଟିଆ ଆଦୌ ପସନ୍ଦ କରନ୍ତି ନାହିଁ, ହାଲ୍ଲା ଗୁଲ୍ଲା ସବୁ ଫ୍ୟାମିଲି ସହିତ ରହିବା ପସନ୍ଦ କରିଥାନ୍ତି, କିନ୍ତୁ ହାଲ୍ଲା ଗୁଲ୍ଲାରେ ମଧ୍ୟ ଏକୁଟିଆ ଟିକେ ଅନୁଭବ କରିବେ। ଏଇ ବର୍ଷ ଗୁରୁଙ୍କର ଚଳନରେ ଆପଣଙ୍କୁ ଗୋଟେ ମାନ ସମ୍ମାନ, କିଛି ଆୱାର୍ଡ଼ ମଧ୍ୟ ମିଳିବ। କିନ୍ତୁ ପାଖରେ ପାଖରେ ସବୁବେଳେ ମନରେ ଭୟ ରହିବ, ଶତ୍ରୁ ରହିବେ, ନିଜ ଲୋକ କେହି ଶତ୍ରୁ ରହିବେ। ଗୁରୁଙ୍କର ଦୃଷ୍ଟି ଯେହେତୁ ସପ୍ତମ ଘରକୁ ଆପଣଙ୍କର ଆସୁଛି, ବିବାହ, ବିଜନେସ୍ ଏସବୁ ଦିଗରେ ମଧ୍ୟ ଆପଣଙ୍କର କିଛି ଚେଞ୍ଜ ହେବ। ଯେଉଁମାନଙ୍କର ବିବାହ ହେଇପାରୁନି, ବିବାହ ଘର ହେଇଯିବ। ଯେଉଁମାନଙ୍କର ବିଜନେସ୍ରେ ମଧ୍ୟ ଆପଣଙ୍କର କିଛି ଚେଞ୍ଜ ହେବ। କିନ୍ତୁ ମନେ ରଖନ୍ତୁ, ଏଇ ଘର ହେଉଛି ଗୁରୁଙ୍କର ନୀଚ ଘର। ଗୁରୁ ଉଚ୍ଚରେ ଅଛନ୍ତି, କିନ୍ତୁ ନୀଚ ଦୃଷ୍ଟି ଅଛି। ଏଠୁ ମ୍ୟାରିଟାଲ ଲାଇଫ୍ରେ ମଧ୍ୟ କିଛି ଡିଷ୍ଟର୍ବ ବି ହେଇପାରେ। ବିଜନେସ୍ ପାର୍ଟନରଙ୍କ ସହିତ ମଧ୍ୟ କିଛି ଶତ୍ରୁତା ହେଇପାରେ, କାରଣ 6 ଘରର ଅଧିପତି ମଧ୍ୟ ସପ୍ତମ ଘରକୁ ଦୃଷ୍ଟି ଦେଇଛନ୍ତି। କିଛି ଲୋକଙ୍କର ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ମ୍ୟାରେଜ୍ ରିଲେଟେଡ଼ ନେଇକି, ବିଜନେସ୍କୁ ନେଇକି। ଏଥିରେ ସବୁବେଳେ ଆଲର୍ଟ ରହିବେ। ପ୍ରତିକାର ସ୍ୱରୂପରେ ଆପଣ ବୃହସ୍ପତି ଯେହେତୁ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ ମଥାରେ ସବୁବେଳେ କେଶର ତିଲକ ଲଗେଇବେ, ହଳଦୀ ଖାଇବେ। ଆପଣଙ୍କର ବେଶୀ ଟିକେ ୟେଲୋ, ଲାଇଟ୍ ୟେଲୋର କଲର୍ ସବୁ ଆପଣ ସବୁବେଳେ ବ୍ୟବହାର କରିବେ। ଆପଣଙ୍କର ଅଫିସରେ ପର୍ଦ୍ଦା ପକାଇବେ, ହଳଦୀ ପାଣି ଆପଣ ଛିଡ଼ିକେଇବେ, ନହେଲେ ହଳଦୀ ପାଣି ଅଫିସରେ ମଧ୍ୟ ରଖିବେ। ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ପାଠ କରିବେ। ଆଉ ବୃହସ୍ପତି ହେଲେ ଜ୍ଞାନ, ଆପଣ ଟିକେ କିଛି ପଢ଼ିବାକୁ ଚାହିଁବେ, ବହି ହେଉ, ନ୍ୟୁଜ୍ ପେପର ହେଉ, କିଛି ଲେଖା ଲେଖି ପଢ଼ିବା କାମ କଲେ, ଆଉ ମନ୍ତ୍ର ମଧ୍ୟ ପଢ଼ିବେ। ଆପଣ ଶୁଣିବା ଠାରୁ ପଢ଼ିଲେ ବୃହସ୍ପତିଙ୍କର କୃପା ମିଳିବ। ସିଂହ ରାଶି, ଆପଣଙ୍କର ଦ୍ୱାଦଶରେ ଗୁରୁଦେବ ରହୁଛନ୍ତି। ଖର୍ଚ୍ଚ ବହୁତ ବଢ଼ିଯିବ। ମେଡ଼ିସିନରେ ହେଉ, ଟ୍ରାଭେଲରେ ହେଉ, ବହୁତ ପ୍ରକାର ଖର୍ଚ୍ଚ ମଧ୍ୟ କରିବେ। ଗୁରୁଦେବ ଆପଣଙ୍କୁ, ଗୁରୁଦେବ ହେଉଛନ୍ତି ଆପଣଙ୍କର ଏଇଟ୍ ହାଉସ୍ର ବି ଓନର। ଇନହେରିଟାଣ୍ଟ କିମ୍ବା ଆପଣଙ୍କର ଏଇ ଦିଗରେ ଖର୍ଚ୍ଚ ହେବ। ଆପଣଙ୍କର ଇମେଜ୍, ମୋତେ ଇମେଜ୍ ରଖିବାକୁ ଅଛି, ଆପଣ ସେଥିରେ କମ୍ପ୍ରମାଇଜ୍ କରନ୍ତି ନାହିଁ। ପ୍ରେଷ୍ଟିଜ୍ ଇସ୍ୟୁ ଆସିଯିବ, କେଉଁଥିରେ କମ୍ପ୍ରମାଇଜ୍ କରିବେ ନାହିଁ, ଏଥିରେ ପଇସା ଖର୍ଚ୍ଚ କରିବେ, ଉଡ଼େଇବେ। ଆପଣ ଇନକମ୍ ଟ୍ୟାକ୍ସ, ଆପଣ ଟ୍ୟାକ୍ସ ରିଲେଟେଡ଼୍ କିଛି କାମରେ ପ୍ରୋବ୍ଲେମ୍ ହେଇପାରେ, ଏ ଦିଗରେ ଆପଣ କେୟାରଫୁଲ୍ ରହିବେ। ଗୁରୁଦେବ ହେଉଛନ୍ତି ଆପଣଙ୍କର ଫିଫ୍ଥ ହାଉସ୍ର। ସନ୍ତାନଙ୍କ ପଛରେ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ ହେବ, ସନ୍ତାନ ପଛରେ ଖର୍ଚ୍ଚ ହେବ। ଆପଣ ବାହାରକୁ ଯିବାକୁ ଚାହିଁବେ, ବାହାରକୁ ଯିବାର ବି ଯୋଗ ଆସିବ। ତା ସହିତ ବୃହସ୍ପତି ଯେହେତୁ ଦ୍ୱାଦଶରେ ଅଛନ୍ତି, ବେଳେବେଳେ ଏକୁଟିଆ ରହିକି ସବୁ କାମ କରିବାକୁ ପଡ଼ିବ, ଆଇସୋଲେସନରେ ରହିବେ। ବହୁତ ଦିଗରେ ଖର୍ଚ୍ଚ, ମାର୍କେଟିଂ ପାଇଁକି ମଧ୍ୟ ଖର୍ଚ୍ଚ ହେବେ, ନିଜର ପବ୍ଲିସିଟି ପାଇଁକି ମଧ୍ୟ ଖର୍ଚ୍ଚ କରିବେ, ଖର୍ଚ୍ଚ ଟିକେ ବଢ଼ିଯିବ। ମଝିରେ ଆସିଯିବେ ଆପଣଙ୍କର ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ବଡ଼ ଆଚିଭମେଣ୍ଟ ହେବ, ଗୋଟେ କିଛି ବଡ଼ ସୁଯୋଗ ମିଳିବ। ମ୍ୟାରେଜ୍ ଯେଉଁମାନଙ୍କର ହେଉନି, କିଛି ପ୍ରସ୍ତାବ ଆସିବ, କିଛି ଭଲ ହେବ ଆପଣଙ୍କ ସହିତ। ବୃହସ୍ପତିଙ୍କ ପାଇଁକି ଆପଣ ରେଗୁଲାର ବେସିସ୍ରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଗୁରୁବାର ଦିନ କିଛି ୟେଲୋ ଜିନିଷ ଦାନ କରନ୍ତୁ। କନ୍ୟା ରାଶି ଯେଉଁମାନଙ୍କର, କନ୍ୟା ରାଶି, ଆପଣଙ୍କର ଗୁରୁଦେବ ଏକାଦଶରେ ଅଛନ୍ତି। ବହୁତ ପବ୍ଲିସିଟି ବଢ଼ିଯିବ, ପବ୍ଲିକ କଣ୍ଟାକ୍ଟ ବଢ଼ିଯିବ, ଫ୍ରେଣ୍ଡ ସର୍କଲ୍ ବଢ଼ିଯିବ, ଗ୍ରୁପ୍ ଚେଞ୍ଜ ହେବ, ଆପଣଙ୍କର ଟିମ୍ ମଧ୍ୟ ଚେଞ୍ଜ ହେଇଯିବ। ବହୁତ ବଡ଼ ଏମ୍ଏନ୍ସିରେ ଜଏନ୍ କରିବେ, ଆପଣଙ୍କର ବହୁତ ଲୋକ ସହିତ ଲୋକ ସମ୍ପର୍କ ହେଇଯିବ, ମନର କଥା ଗୋଟେ କିଛି ପୂରଣ ହେବ। ଆପଣଙ୍କୁ ଗୁରୁଦେବ କିଛି ଲାଭ ଦେବେ, କୌଣସି ଗୁରୁ ମାଆଙ୍କ ସହିତ ଗୋଟେ କିଛି ଗାଇଡ଼ ମିଳିବେ, ଗୁରୁ ଟିଚର ମଧ୍ୟ ଚେଞ୍ଜ ହେବେ, ଆପଣଙ୍କର ବସ୍ ଚେଞ୍ଜ ହେବେ। ତା ସହିତ ଗୁରୁ ପୁଣି ଆସୁଛନ୍ତି ନଭେମ୍ବରକୁ ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର 12 ହାଉସ୍ରେ ଆସୁଛନ୍ତି। ବହୁତ ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ହେବ, ହେଲ୍ଥ ଇସ୍ୟୁ ହେଇପାରେ। ଗୁରୁଦେବ ଯେତେବେଳେ ଆପଣଙ୍କର 11th ହାଉସ୍ରେ ଉଚ୍ଚରେ ରହୁଛନ୍ତି, ଗୋଟେ ଉଚ୍ଚ କାର୍ଯ୍ୟ କିଛି ଆପଣଙ୍କ ଲାଇଫ୍ରେ ହେବ, ଉଚ୍ଚ ଲୋକ ସମ୍ପର୍କରେ ରହିବେ ସବୁବେଳେ। କହିଲି ଟିମ୍ ଚେଞ୍ଜ ହେବ, ଗ୍ରୁପ୍ ଚେଞ୍ଜ ହେବ, ଆଉ ଆପଣଙ୍କ ଲାଇଫ୍ର କିଛି ବଡ଼ ଚେଞ୍ଜ ହେବ, ସନ୍ତାନ ସୁଖ ମିଳିବ। ଗୁରୁଦେବ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ଆଉ ଯେଉଁମାନଙ୍କର ମ୍ୟାରେଜ୍ ହେଇପାରିନି ଅଛନ୍ତି, ମ୍ୟାରେଜ୍ ଆପଣଙ୍କର ହେଇଯିବ। ଏଇ ଦିଗରେ ଆହୁରି ଭଲ ହେବା ପାଇଁକି ଆପଣ ବୃହସ୍ପତି ବାରରେ ବା ଗୁରୁବାରରେ ଆପଣ କିଛି ବହି ସମୁଦ୍ରରେ କେବେ ହଳଦୀ ପାଣି ପକାଇବେ, ହଳଦୀ ଭସେଇବେ, ଗୁରୁଙ୍କୁ କିଛି ଉପହାର ଦେବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଶୁଣିବେ, ଆପଣଙ୍କୁ ବହୁତ ଲାଭ ମିଳିବ।
ପ୍ରାର୍ଥନା ଲାଇଫରେ।